ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ କୋଳିମାଟି ପଞ୍ଚାୟତ କରଡ଼ାବଣୀ ନିକଟରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଦନ୍ତା ହାତୀ ମୃତ୍ୟୁବରଣ କରିଛି। ଗତ କିଛି ଦିନ ତଳେ ଦନ୍ତାକୁ କେହି ତୀର ମାଡ଼ କରିଥିଲେ। ଆଗକୁ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ କହିଛନ୍ତି। ମାଓବାଦୀଙ୍କ ଭାରତ ବନ୍ଦ ଡାକରା ପ୍ରଭାବହୀନ। ମାଓବାଦୀଙ୍କ ଶୀର୍ଷ ନେତା ନମ୍ବାଲା କେଶବ ରାଓଙ୍କ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ବନ୍ଦର ଆଦୌ ପ୍ରଭାବ ଦେଖିବାକୁ ମିଳିନାହିଁ। ଖଇର କାଠ ସହ ମିନି ଟ୍ରକ୍ ଜବତ କଲା ପଦ୍ମପୁର ବନ ବିଭାଗ। ପଦ୍ମପୁର ବନ ବିଭାଗ ପକ୍ଷରୁ ଗାଇସିଲେଟ ଥାନା ଅନ୍ତର୍ଗତ ପୋଇପାଲି ଗ୍ରାମ ନିକଟରେ ଚଢ଼ାଉ। ଏଥିରେ ପ୍ରାୟ 23 କ୍ୱିଣ୍ଟାଲ ଖଇର କାଠ ସହ ଏକ ଟାଟା 407 ଟ୍ରକ୍କୁ ଜବତ କରିଥିବା ବେଳେ ତଦନ୍ତ ଜାରି ରହିଛି। ବାଙ୍କି ଥାନା ଅନ୍ତର୍ଗତ ସିମିଳିପୁର ଗାଁରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ବ୍ୟକ୍ତି ଜଣକ କିଶୋର ଅମୃତ ସୁବୁଦ୍ଧି ରାୟ। ମୃତ ବ୍ୟକ୍ତିଙ୍କ ନିକଟରୁ ପୋଲିସ ସୁଇସାଇଡ୍ ନୋଟ୍ ଜବତ କରିଥିବା ସୂଚନା। ଏଥିରେ ସିନିୟର ଅଫିସର ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଉଲ୍ଲେଖ ରହିଛି। ଦୋକାନ ଉପରକୁ ମାଡ଼ିଗଲା ଟ୍ରାକ୍ଟର। ଟ୍ରାକ୍ଟର ଧକ୍କାରେ ଦୋକାନୀଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଷ୍ଟେସନ ବଜାର ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ହେଲେ ପ୍ରଭାତ ବରାଳ। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ 31ଟି ପଞ୍ଚାୟତରୁ 19ଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ସେମାନଙ୍କର ପାରମ୍ପରିକ ଖାଦ୍ୟ ଷ୍ଟଲ୍ ପକାଇଥିଲେ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ଝୋଟି, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହୋଇଥିଲା। ରଜ ଦୋଳି ମଧ୍ୟ ଲାଗିଥିଲା। ଦୋଳି ଖେଳର ମଜା ଉଠାଇଥିଲେ ମହିଳା ସଦସ୍ୟମାନେ। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ପ୍ରଥମ ଓ ଦ୍ୱିତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲା ବିଭାଗ। ପାୱାର ୱେଟ୍ ଲିଫ୍ଟିଂରେ ଓଡ଼ିଶା ପାଇଁ ଗର୍ବ ଆଣିଲେ ରାଉରକେଲାର ଯୁବକ। ଦିଲ୍ଲୀରେ ଆୟୋଜିତ ଜୁନିୟର ସବ୍ ଜୁନିୟର ଚାମ୍ପିଅନସିପ୍ରେ ଦୁଇ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି ରାଉରକେଲା ବାସନ୍ତୀ କଲୋନୀର ରୋହିତ ରାଜ ଭଟ୍ଟ। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ବ୍ରହ୍ମପୁର ସହର ଉପକଣ୍ଠ ଅଙ୍କୁଶପୁରଠାରେ ଥିବା କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମେଡିକାଲ କଲେଜର 70ରୁ ଅଧିକ ଛାତ୍ରଛାତ୍ରୀ ଏବେ ଆମରଣ ଅନଶନରେ ବସିଛନ୍ତି। କାମ ଆସୁନାହିଁ ଯାତ୍ରୀ ବିଶ୍ରାମଗାର। ଲକ୍ଷ ଲକ୍ଷ ଟଙ୍କା ନିର୍ମିତ ହୋଇଥିବା ଯାତ୍ରୀ ବିଶ୍ରାମଗାର ଏବେ କ୍ଷତ ଖାଇବା ସହ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ତେବେ ଏହାକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି ସହରବାସୀ। ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚାୟତ ପ୍ରତିନିଧିଙ୍କ ହଲ୍ଲା ବୋଲ। ପଞ୍ଚାୟତ ରାଜ ନିୟମକୁ ହନନ କରୁଛନ୍ତି ନିର୍ବାଚିତ ଶାସକ ଦଳର ବିଧାୟକ, ସାଂସଦ। ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପଞ୍ଚାୟତ ପ୍ରତିନିଧି। ନାବାଳିକାକୁ ଅପହରଣ ଅଭିଯୋଗରେ ଜଣେ ଯୁବକକୁ ଗିରଫ କଲା ବୈଦେଶ୍ୱର ପୋଲିସ। ଗିରଫ ଯୁବକ ଜଣକ ଲମ୍ବେରୀ ଗ୍ରାମର ପବିତ୍ର ପ୍ରଧାନ ବୋଲି ପୋଲିସ ସୂଚନା ଦେଇଛି। ଗତ 4 ତାରିଖରେ ନାବାଳିକାଙ୍କୁ ଅପହରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଅଞ୍ଚଳରୁ ଏକ ଭଡ଼ା ଘରୁ ନାବାଳିକାକୁ ଉଦ୍ଧାର କରିଥିଲା ପୋଲିସ। ସ୍ଥାନୀୟ ନିଯୁକ୍ତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମରାକୁଟା ଗ୍ରାମ ପଞ୍ଚାୟତବାସୀ। ଆଜି ଓଡ଼ିଶା ମେଟାଲିକ୍ ସମ୍ମୁଖରେ ମରାକୁଟା ପଞ୍ଚାୟତବାସୀ ପୁରୁଣା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପ୍ରଦାନ କରିବା ନେଇ ଦାବି କରିଛନ୍ତି। ଦିନକୁ ଦିନ କୂଳ ଲଙ୍ଘୁଥିଲା ସମୁଦ୍ର। ଭୟଭୀତ ଅବସ୍ଥାରେ ରହିଥିଲେ ଆର୍ଯ୍ୟପଲ୍ଲୀ ଗ୍ରାମ ବାସିନ୍ଦା। ଏରେ ବହୁବାର ଦାବି ପରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଛତ୍ରପୁର ବିଧାୟକ, ଗଞ୍ଜାମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିର୍ମାଣ ହେଲା ପଥର ବନ୍ଧ। ମୟୂରଭଞ୍ଜ ଜିଲ୍ଲାରେ ମୋଟ 116ଟି ସରକାରୀ ବାଲି ସୈରାତ ରହିଥିବା ବେଳେ 60ରୁ ଅଧିକ ବାଲି ସୈରାତ ନିଲାମ ହୋଇନାହିଁ, ଯାହାର ସୁଯୋଗରେ ଜିଲ୍ଲାର ବିଭିନ୍ନ ନଦୀଘାଟ ସଂଲଗ୍ନ ଗ୍ରାମଗୁଡ଼ିକରୁ ବାଲି ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଲୋକମାନେ ଏହାକୁ ତୀବ୍ର ବିରୋଧ କରିବା ସହ ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ମାଧ୍ୟମରେ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପଠାରେ ବିଭିନ୍ନ ପାରମ୍ପରିକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଧୀରେ ଧୀରେ କମାରଶାଳର ଚାହିଦା କମିବାରେ ଲାଗିଛି। କୌଳିକ ବୃତ୍ତିରେ ଆଧୁନିକ ଯନ୍ତ୍ରପାତି ବାଧକ ସାଜିଛି। ଏଭଳି ସ୍ଥିତିରେ କୌଳିକ ବୃତ୍ତି ଲୋପ ପାଇବା ନେଇ ଆଶଙ୍କାରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତର ଗନିପୁଟ ଗ୍ରାମର କମାର ସମ୍ପ୍ରଦାୟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ରେ ମଧ୍ୟ ପାଳିତ ହୋଇଯାଇଛି ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମରେ ମୋଟ 18 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସେବା ଓ ବିକାଶର ଜୟଯାତ୍ରା ବାହାନା ବରୀ ବ୍ଲକର ସମସ୍ତ ପଞ୍ଚାୟତକୁ ପରିକ୍ରମା କରିବ, ଯାହାକୁ ନେଇ ଆଜି ବରୀ ବ୍ଲକ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ମୁଖ୍ୟ ରାସ୍ତା ଡାବୁଗାଁ ଆଦର୍ଶ ବିଦ୍ୟାଳୟ ପାଖରେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଛି। ଡାବୁଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବଡ଼ବିଲ ଥାନା କାଡାହଟିଂରେ ହତ୍ୟାକାଣ୍ଡ ଘଟିଛି। ମଦ ପାଇଁ ପଇସା ନ ଦେବାରୁ କେନ୍ଦ୍ର କରି ନିଜ ଘରେ ସ୍ତ୍ରୀ ଜାନକୀ ସିଦ୍ଧୁ, ସ୍ୱାମୀ ଟକଲୁ ସିଦ୍ଧୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନିଶାସକ୍ତ ସ୍ୱାମୀ ଟକଲୁ ସିଦ୍ଧୁ ସ୍ତ୍ରୀ ଜାନକୀ ସିଦ୍ଧୁଙ୍କୁ ମାଡ଼ ମାରିଥିଲା। ଫଳରେ ଜାନକୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଭିଜିଲାନ୍ସ ଜାଲରେ ଲମତାପୁଟ ବ୍ଲକର ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଝା। ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତରେ ମନରେଗା କାମରେ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ଯନ୍ତ୍ରୀ। 15,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପୂର୍ବରୁ 5,000 ଟଙ୍କା ଲାଞ୍ଚ ନେଇଯାଇଛନ୍ତି। ଆଜି ବାକି ଟଙ୍କା ଲାଞ୍ଚ ନେବାବେଳେ ଜୟପୁର ଭିଜିଲାନ୍ସ ମାଡ଼ି ବସିଛି। ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଜିଲ୍ଲା ପ୍ରଭାରୀ ଭାବେ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଢେଙ୍କାନାଳର 3 ବିଧାୟକ, ସାଂସଦ ରୁଦ୍ରନାରାୟଣ ପାଣି ଉପସ୍ଥିତ ରହିଥିଲେ। ଗିରଫ ନୁହେଁ ଟଙ୍କା ଫେରାଅ, ସାହାଯ୍ୟ କରିବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଟଙ୍କା ଠକେଇ ମାମଲାରେ ଅଭିଯୁକ୍ତ ଅଜୟ ମହାନ୍ତିଙ୍କୁ ଗିରଫ କରିଛି ଇନଫୋସିଟି ପୋଲିସ। କିନ୍ତୁ ଅଭିଯୁକ୍ତକୁ ଗିରଫ ବଦଳରେ ଟଙ୍କା ଫେରାଅ ବୋଲି ଦାବି କରି ପୋଲିସକୁ ମାରପିଟ କରିବା ସହ ବହୁ ସାମଗ୍ରୀ ଭଙ୍ଗାରୁଜା ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି ଅଳସୁଆ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଝାଡ଼ା ବାନ୍ତି ବ୍ୟାପିବା ଫଳରେ 40 ଜଣ ଚିକିତ୍ସିତ ହେଉଛନ୍ତି। ଧର୍ମଶାଳା ମେଡିକାଲରେ ଗୋଟିଏ ଦିନରେ ଏତେ ସଂଖ୍ୟକ ରୋଗୀ ଆସିବା ଫଳରେ ସେମାନଙ୍କୁ ତଳେ ପକାଇ ଚିକିତ୍ସା ହେଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅଚାନକ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସ୍ଥାନରେ ଝାଡ଼ା ବାନ୍ତି ରୋଗ ବ୍ୟାପିଛି ବୋଲି ସିଡିଏମ୍ଓ କହିଛନ୍ତି। ମଦ ବିରୋଧୀ ଆନ୍ଦୋଳନରେ ମହିଳା ନେତ୍ରୀଙ୍କୁ ବାତୋଠାରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ। ଆନନ୍ଦପୁର ଭୀମ ଆର୍ମି ସଂଗଠନ ତରଫରୁ କରାଯାଇଥିଲା ଆନ୍ଦୋଳନ। ଏହାକୁ ବିରୋଧ କରି ବାତୋ ଗ୍ରାମର କେତେକ ସାମାଜିକ ଯୁବକ ଭୀମ ଆର୍ମି ସଂଗଠନର ମହିଳା ନେତ୍ରୀ ଯମୁନା ଜେନାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।